ବଦଳିଲା ଲକ୍ଷ୍ମୀ ବସର ରଙ୍ଗ। ଢେଙ୍କାନାଳ ବସଷ୍ଟାଣ୍ଡ ପରିସରରେ ସବୁଜ ରଙ୍ଗ ଥିବା ଲକ୍ଷ୍ମୀ ବସ୍ ଗୁଡ଼ିକର ରଙ୍ଗ ବଦଳାଇ ଦିଆଯାଇଛି। ବସ୍ ଗୁଡ଼ିକର ରଙ୍ଗ ଗେରୁଆ କରାଯାଇଛି। ଗତ ଜୁନ ମାସରେ ଲକ୍ଷ୍ମୀ ବସ୍ରୁ ପୂର୍ବ ସରକାରଙ୍କ ସମୟରୁ ଲାଗିଥିବା ଷ୍ଟିକର ଉଠାଇ ଦିଆଯାଇଥିଲା। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯୋଜନା ମୁଖ୍ୟମନ୍ତ୍ରୀ ବସ୍ ସେବା ଭାବରେ ନାମିତ ହେଉଛି। ଏପରିକି ରଙ୍ଗ ହୋଇଥିବା ବସ୍ ଗୁଡ଼ିକ ଆସନ୍ତା ରଥଯାତ୍ରା ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକରୁ ପୁରୀ ଅଭିମୁଖେ ଯାତ୍ରା କରିବ ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରେ ଗତ ଜାନୁଆରୀ 31 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ବସ୍ ଗୁଡ଼ିକ ପ୍ରତି ବ୍ଲକରୁ ପଞ୍ଚାୟତ ଓ ପଞ୍ଚାୟତ ମହକୁମାରୁ ବ୍ଲକ ମହକୁମାକୁ ଯାଉଛି। ଏଥିରେ ମହିଳାମାନଙ୍କ ପାଇଁ ଭଡ଼ା 5 ଟଙ୍କା ରଖାଯାଇଛି। ଢେଙ୍କାନାଳରେ ଲକ୍ଷ୍ମୀ ବସ୍ ଗୁଡ଼ିକ ସବୁଜରୁ ଗେରୁଆ ହୋଇଥିବା ସମ୍ପର୍କରେ ଓଏସ୍ଆରଟିସି ଜିଲ୍ଲା ମ୍ୟାନେଜର ଓ ଆରଟିଓ କେହି ନ ଜାଣିବା ଆଲୋଚନାର ବିଷୟ ହୋଇଛି। ବର୍ତ୍ତମାନ ସୁଦ୍ଧା ସାତଟି ବସ୍ ଗେରୁଆ ରଙ୍ଗ ହୋଇଛି।
ଦେଖନ୍ତୁ, ଲକ୍ଷ୍ମୀ ବସ୍ ସେବା ଯେଉଁ ଚାଲିଥିଲା ଆମର ଓଡ଼ିଶାରେ, ଏଇଟା ଆମର ନିର୍ବାଚନ ପୂର୍ବରୁ ଗୋଟେ ଘରୋଇ କମ୍ପାନୀ ଚଲାଉଥିଲା ଗାଡ଼ି। ସେଇଟାକୁ ବର୍ତ୍ତମାନ ଆମର ଯେଉଁ ନୂତନ ସରକାର ହେଇଛନ୍ତି, ସେ ଏଟାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ହିସାବରେ ତାକୁ କନଭର୍ଟ କରିକି ଚଲାଇବା ପାଇଁ ଆରମ୍ଭ କରିଛନ୍ତି। ଆଉ ପ୍ରଥମେ ବର୍ତ୍ତମାନ ଆମର ଯେହେତୁ ରଥଯାତ୍ରା ଚାଲିଛି, ରଥଯାତ୍ରା ପାଇଁ ଆମର ପ୍ରତି ବ୍ଲକରୁ ଗୋଟେ ଗୋଟେ ବସ୍ ରଥଯାତ୍ରା ପାଇଁ ଚାଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାପରେ ପର୍ଯ୍ୟାୟକ୍ରମ ଦେଖିକିରି ଆମର ଯେଉଁ ରୁଟ୍ରେ ଗାଡ଼ି ଚାଲୁନି, ସେଇ ରୁଟ୍ରେ ଏଇ ବସ୍ ସେବା ରହିବ। ଆଉ ଯେଉଁ ଜାଗାରେ ଆମର ଅସୁବିଧା ଅଛି ଘରୋଇ ବସ୍ ସହିତ, ଆମର ସରକାର ସହିତ କଥା ହେଇକିରି ସେ ବିଷୟରେ ଫାଇନାଲ୍ କରାଯିବ। ନାଇଁ, ସେ ଯେଉଁ କ'ଣ କଲର୍ ଥିଲା ଏବେ ଚେଞ୍ଜ ହେଲା, ସେଇଟା ସରକାରଙ୍କର ନିଷ୍ପତ୍ତି। ସେ ବିଷୟରେ ମୁଁ ଠିକ୍ ଭାବେ ଜାଣିନି। ସେଇଟା ଆମର ଯେଉଁ ଓଏସ୍ଆର୍ଟିସିର ଏଠି ଅଛନ୍ତି, ଅଫିସ୍ ଅଛି, ତାଙ୍କର DM ଅଛନ୍ତି, ସେ ତା ବିଷୟରେ ଠିକ୍ ଭାବେ କହିପାରିବେ। ଏଇ ରଙ୍ଗଟା ହେଉଛି ଗୋଟେ ଅଲଗା କଥା। ଘରୋଇ ଆମର ଯେଉଁ ବସ୍ ସେବା ଚାଲିଥିଲା, ସେଇଟା ଚାଲିବ। ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ଯେଉଁ ବସ୍ ଚାଲିଥିଲା ଚାଲିବ। କିନ୍ତୁ ବର୍ତ୍ତମାନ ଆମର ସରକାରଙ୍କ ସହିତ ଆମର ଅଲ୍ ମାନେ ଯେଉଁ ରାଜ୍ୟ ସଂଘ ଅଛି, ସେ ଆମର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ପରିବହନ ମନ୍ତ୍ରୀ, ତାଙ୍କ ସାଙ୍ଗରେ ଗୋଟେ ମିଟିଂ ହେବ। ମିଟିଂ ହେଲା ପରେ ତା'ର ନିର୍ଦ୍ଦିଷ୍ଟ ରୂପରେଖ ତିଆରି ହେବ, ଯାହାଫଳରେ ଯେଉଁ ରୁଟ୍ରେ ଗାଡ଼ି ଚାଲୁନି ସେଇ ରୁଟ୍ରେ ଗାଡ଼ି ଚାଲିବ, ଲୋକମାନେ ବି ବସ୍ ସେବା ପାଇବେ।
ଯେଉଁ ବସ୍ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯେଉଁ ଥିଲା, ତାକୁ ନୂଆ ବର୍ଷନ କରାହେଇକି ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ କରାଯାଉଛି। ବର୍ତ୍ତମାନ ଆମେ ଏଠୁ 8ଟା ବସ୍ ବାହାର କରିବୁ। ଏଠୁ 8ଟା, ସବୁ ଡିଷ୍ଟ୍ରିକ୍ଟରୁ 8ଟା ଟଙ୍କା ବାହାର କରିବାକୁ ବର୍ତ୍ତମାନ ରଥଯାତ୍ରା ପାଇଁ କରାଯାଇଛି।
ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ମୁଁ ଯଦି ପାଇବି, ଆପଣଙ୍କୁ ଜଣାଇବି।
କେଉଁ ଇନଫର୍ମେସନଟା ସାର୍?
ସେ ଗେରୁଆ ଯେଉଁ କଲର୍ କହୁଛନ୍ତି, ସେ ଗେରୁଆ କଲର୍ର କୌଣସି ପ୍ରକାର ମୋ ପାଖରେ ଇନଫର୍ମେସନ୍ ନାହିଁ। ମୁଁ ପ୍ରଥମେ ଆପଣଙ୍କ ପାଖରୁ ହିଁ ଶୁଣିଲି। ସେଇଟା କେମିତି ମୁଁ କହିବି? ସେଇଟା କେମିତି ମୁଁ କହିପାରିବି? ସ୍ପେଶାଲ ବସ୍ କିଛି ଆମକୁ ସେମିତି ଇଣ୍ଟିମେସନ୍ କିଛି ଆସିନି ନା କିଛି ଆମ ପାଖକୁ ନୋଟିଫିକେସନ୍ କିଛି ବି ଆସିନି।
ଢେଙ୍କାନାଳରୁ ରତନ ନାୟକଙ୍କ report, Dharitri Live. Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.